ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୁଇଁ ମୋର୍ 12 ବର୍ଷର ପୁରୁଣା କବିତାଟେ ଆପଣମାନଙ୍କୁ ଆଜିକା ଶୁନାମି। ବେଲେ 12 ବର୍ଷର ତଲେ ମୁଇଁ ଲେଖୁଥିଲି, 2-3 ବର୍ଷ ହେଟା ଲେଖିଥିଲି। ଆଉ ବିହା ପରେ ଯେତେବେଲେ ବିହା ହେଲା 8 ବର୍ଷ ପୁରା କଲମ ଛାଡ଼ି ଦେଇଥିଲି। ମୋର୍ ବିହା ହେଲା 10 ବର୍ଷ ହେଲା, ଇ 2 ବର୍ଷ ହେଲା ଫେର୍ କଲମ ଧରଲି। ବେଲେ ଯେତେବେଲେ ଫେସବୁକ୍ ଆଏଲା ମୋର୍ ଜୀବନରେ, ସେତେବେଲେ ମୁଇଁ ଫେର୍ ଲେଖାଲୁଖି କଲି ଆଉ ଫେସବୁକ୍ରେ ଛାଡ଼ବାଟା ଷ୍ଟାର୍ଟ କଲି। ଆଉ ତ ନି ଲେଖେନ ବୋଲୁଥିଲି, ହେନ୍ତା ବି ଫେର୍ ଲେଖାଲୁଖି କଲି। ବେଲେ ସେ 12 ବର୍ଷର୍ ତଲର୍ ଯେନ୍ ଲେଖା ମାନେ ଯେନ୍ ଅଛେ ଯେ କେତେଟା କବିତା ଲେଖିଥିଲି, 40-50ଟା ବାଗିର୍, ଯେ ସବୁ ବ୍ୟଙ୍ଗ ବାଗିର୍ ଲେଖିଥିଲି। କେତେଟା କମ୍ପ୍ୟୁଟର୍ ଥି କାକା ଘରନ ଯାଇକରି ରେକର୍ଡ଼ କରିକି ରଖିଦେଇଛେଁ କ୍ଲିପ୍ ମାନେ, ଭଏସ୍ କ୍ଲିପ୍ ମାନେ। ବେଲେ ଆପଣମାନେ ଦିନେକ ଗୁଟେ ଦେଲେ ଶୁନବେ ଆଉ ନିଜର୍ ମତାମତ ଦେବେ। ଆଉ ଆଜିକା ମୁଇଁ ଯେନ୍ ଦଉଛେଁ କବିତା ଯେ ସେଟା ହେଲା ଯେ ସେ ବଲର୍ ଗହଲି ଗାଁର୍ କଥା। ବେଲେ ଆଜିକାଲି ଗହଲି ଗାଁ ମାନଙ୍କୁ ବହୁତ ପରିବର୍ତ୍ତନ ହେଇଗଲାନ, ପୁରା ଟାଉନ୍ ବାଗିର୍ ହେଇଗଲାନ। ଆପଣମାନେ ତ ଜାନୁଥିବେ, ସବୁ ବଦଲି ଗଲାନ, ରହନ୍ ସହନ୍ ସବୁ। ସବେ ସବୁ କଥା ଜାନଲେ, ସବେ ପାଠ୍ ପଢ଼ଲେ। ଆଘ କାଲେ ପାଠ୍ ନି ପଢ଼ୁଥାଇ। ତାପରେ କାମ୍ କବାର୍ନୁ ସବୁ ଆଘ ହାତେ କରୁଥିଲେ, ଏବେ ସବୁ ମେସିନ୍ ଦ୍ୱାରା କଲେନ, ଗହଲି ହଉ କି ଟାଉନ୍ ହଉ। ତାପରେ ଏବେ ଟୁକେଲ୍ ପିଲା ସବେ ହଙ୍କା ବାନ୍ଧି କରି ପାଠ୍ ପଢ଼ୁଛନ୍। ଆଘ ଯେ ମୂର୍ଖ ଥିଲେ, ସେ ଘରର୍ ଲୋକ୍ ବି ନି ଛାଡ଼ୁଥେଇ, ନି ପଢ଼ ବୋଲିକରି ଝିଅମାନଙ୍କୁ। ହେନ୍ତା ବହୁତ କିଛି କଥାକେ ନେଇକରି ମୁଇଁ ଲେଖିଛେଁ ସେ ବେଲର୍ ଗହଲି ଗାଁର୍ କଥା ବୋଲିକି ଗୋଟେ କବିତା। ବ୍ୟଙ୍ଗ ବାଗିର୍ ଅଛେ, ଟିକେ ମଜା ବି ଲାଗ୍ବା। ଆଉ ଆପଣମାନେ ଶୁନୁନ୍, ମଜା ଲାଗଲେ ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ। ଚାଲୁନ୍ ଶୁନ୍ମା ସେ ବେଲର୍ ଗହଲି ଗାଁର୍ କଥା। ଚାଲୁନ୍ ଶୁନ୍ମା।
କହେମି ସେ ବେଲର୍ ଗହଲି ଗାଁର୍ କଥା। ସେ ବେଲର୍ ଗହଲି ଗାଁର୍ କଥା ଶୁନିଦେଲେ ଘୁରିଯିବା ତୁମର୍ ମଥା। ଭୁଆସେନ୍ ମାନେ ଚୁଇଲ୍ ଜାଲି ଭାତ ରାନ୍ଧୁଥିଲେ, ଲୋକମାନେ ପ୍ୟାଣ୍ଟ ସାର୍ଟ କାଣା ଜାନି ନେଇଥିଲେ, ଧୁତି ଆଉ ଲୁହୁଙ୍ଗି ସବୁ ଲୋକ୍ ପିନ୍ଧୁଥିଲେ, ପିଢ଼ା ପିଢ଼ା ଥିନ୍ ବସିକରି ତାସ୍ ଖେଲୁଥିଲେ। ହାତେ ଲମର୍ ଉହ୍ନା ଦେଇ ନୂଆ ଭୁଆସେନ୍ ଚାଲୁଥିଲା ଧୀରେ ଧୀରେ, ଚପଲ ନି ମାରନ୍, କୁଚ ନେଇ ମାରନ୍, ନାକେ ପିନ୍ଧୁଥିଲେ ଶାଢ଼ୀ। ସାବୁନ୍ ନେଇ ଟୁକେଲ୍ ମାନେ ହଲ୍ଦି ମାଖୁଥିଲେ, ସାଙ୍ଗ ଜୁଲି ହେଇକରି ସବେ ହୁମୋ ଖେଲୁଥିଲେ। ହାତେ ଆଉ ଗୋଡ଼େ ଟୁକେଲ୍ ମାନେ ଝୁଟି ଲେଖେଇ ହୁଅନ୍, ତୁର୍କେନ୍ ମାନେ ଭୁଆସେନ୍କେ ଚୁଡ଼ି ପିନ୍ଧେଇ ଦିଅନ୍। ସେତେବେଲେ ଘର୍ ଗନ୍ତିଆ ସବୁ ଘରେ ଥିଲା ଢେଙ୍କି, ଶାଶ୍ କୁଟୁଥିଲା ବହ ସାଙ୍କ୍ଲୁଥିଲା ଧାନ୍କେ ଜାଙ୍କି ଜାଙ୍କି। ଭୁଆସେନ୍ ମାନେ କରୁଥିଲେ ଖୁପା ଚକା ବିନି ଖୁସା, ଟୁକେଲ୍ ମାନେ କରୁଥିଲେ କୁଆଁର୍ ପୁନେଇ ଉଷା। ଦଶରା ମାସେ ଭାଇ ଜୁନ୍ତିଆ ସବୁ ଟୁକେଲ୍ କରୁଥିଲେ, ବଜା ସରେଇ ଆନିକରି ଡାଲଖାଇ ନାଚୁଥିଲେ। ଟୁକେଲ୍ ମାନେ ଛକା ଚଉକା ଛିଲୋଲାଇ ଖେଲୁଥିଲେ, ପୁଷ୍ପୁନି ଆଇଲେ ଘର ଘର ବୁଲି ଛେରଛେରା ମାଗୁଥିଲେ। ହଲ୍ ଧରଲେ ଭେଲିଆ ବିଲେଇ ହଲ୍ ଧରାଗି ଶିଖନ୍, ମାତା ଟିପା ମାନେ ଆଉଥିଲେ ଝାର୍ ଝାର୍ ଯେ ଲୁକନ୍। ଛୁଆମାନେ ସ୍କୁଲ ନେଇ ଯେ ଘର ଭିତରେ ଲୁକନ୍, ମାଷ୍ଟର ଯଦି ଡାକି ଆଇବା ବୁଢ଼ା ବୁଢ଼ୀ ଛୁଆକେ ଟୁପା ଡାବନ୍। କେତେ ତରସରେ ମାଷ୍ଟର ବୁଝାଲେ ଚାର୍ ପାଞ୍ଚ ଲେଖା ପଢ଼ନ୍, ଟଣ୍ଢେଇ ଚରୁଥିଲା ପେତେନ୍ ଗୋଗଉଥିଲା ହୁଦା ହୁଦା କଥା ହୁଅନ୍। ବୁଢ଼ୀମାନେ ବେଜ୍ କରି ଡେଗି ଡେଗି ଚାଲୁଥିଲେ, ମହାପୁରୁ ଘରେ ବସିକରି ଖାଲି ଜପାମାଲି ଧରିଥିଲେ। ଟୁକେଲ୍ ମାନେ ଖଟି ଗଲେ ଗୀତ୍ ଗେଇ ଗେଇ କାନ୍ଦନ୍, ଗାଡ଼ି ହଲେ ଖଟି ଯାଉଥିଲେ କପଟା ଗୁଟେ ପିନ୍ଧନ୍। ଇହାଦେ ଆଉ ନାଇଁନ ସେ ବେଲର୍ ଗଅଁଲି ଗାଁର୍ କଥା, ଝୁରି ହେଇଥିସି ମୋର୍ ମନ୍ ସୋର୍ କରି ସେ କଥା। ଗାଁ ଭିତରକେ ମଟର ଗୁଟେ ଆଇଲେ ଛୁଆମାନେ କୁଦଉଥିଲେ, ଥାନା ବାବୁ ଗୁଟେ ଆଇବା ଯଦି ବାଘ ବାଗିର୍ ଡରୁଥିଲେ। ମୁଇଁ ଯେତେବେଲେ ଜନମ୍ ହେଲି ଇ ଭିତରୁ ଅଧା କଥା ଥିଲା, ଆଜକାଲ୍ ଆଉ ନେଇନ କିଛି, ଆଧୁନିକ ଗାଁ ହେଲା, ଆଧୁନିକ ଗାଁ ହେଲା।